କହିଲେ, କୌଶଲ୍ୟା ଶୁଣ, ତୋ ପାଇଁ ଗୋଟେ ଭଲ ସୁନ୍ଦର ଜୁଆଇଁଟେ ଦେଖିକି ଆସିଛି। ତା ଘରଟା ହଉଛି ଅଯୋଧ୍ୟା, ନାଁଟା ହଉଛି ଦଶରଥ। ବିବାହ ହବୁ?
ହଁ।
କହିଲା, ବିବାହ ହବି ଯେ ମୁଁ ତ ଦେଖିନି, କେମିତିଆ ରୂପ ଦେଖିନି। ମୋ ବାପା ତ ଲକ୍ଷେ ଯୁବରାଜଙ୍କୁ ନିମନ୍ତ୍ରଣ ଦେବା ପାଇଁ ଚାରମାନଙ୍କୁ ପଠେଇ ଦେଇଛନ୍ତି। ଦଳହ ପ୍ରିୟ ମୁନି ଭଗବାନ ନାରଦ କଳହ ପ୍ରିୟ ମୁନି କଳିମୁଣାରୁ ଫଟୋଟାକୁ ଦେଖେଇଦେଲେ ନା ନାଇଁ? ଯେତେବେଳେ ଆଜ୍ଞା ଦେଖାଇ ଯାଇଛନ୍ତି, ଇଏ ଦେବର୍ଷି ନାରଦଙ୍କ କଥା ଅନୁସାରେ ମା କୌଶଲ୍ୟା କହିଲା, ଆଙ୍କୁ ତ ଆପଣ ପଠାନ୍ତୁ। ମୋ ବାପା ଲକ୍ଷେ ଯୁବରାଜଙ୍କୁ ଦେଇଛନ୍ତି ନିମନ୍ତ୍ରଣ, ସେଥିରେ ଦଶରଥ ଅଛନ୍ତି କି ନ ଅଛନ୍ତି ମୁଁ ଜାଣିନି, ମୁଁ ସେ କଥା କାହିଁ ଜାଣିବି? ତେଣୁ ଆପଣ ଯାଇକି ତାକୁ ପଠେଇ ଦିଅନ୍ତୁ। ଲକ୍ଷେ ଯୁବରାଜଙ୍କ ଭିତରେ ଦେବ ଦଶରଥ ରାଜା ବସିଲେ ମୁଁ ଆନନ୍ଦରେ ବରଣମାଳାଟା ତାଙ୍କୁ କହି ଦେଇଦେବି। କଥା ବିଚାର କରି ବାପା ମାନେ ଦେବର୍ଷି ନାରଦ ଗଲେ ହୋ। ଦଶରଥ ରାଜାଙ୍କ ପାଖରେ ଦେବର୍ଷି ପ୍ରବେଶ ହେଲେ। ଦେବର୍ଷି ନାରଦ ଯାଇ ପହଞ୍ଚିଲେ ଆଜ୍ଞା ଦଶରଥ ରାଜାଙ୍କ ନିକଟରେ। ଦଶରଥ ରାଜାଙ୍କୁ ରାଜି କରେଇଲେ। ଦଶରଥ ରାଜା ରାଜି ହେଲେ, କହିଲେ ମୁଁ ଯିବି କୌଶଲ୍ୟା ସ୍ୱୟଂବରକୁ। ହେ ଦେବର୍ଷି, ଆପଣଙ୍କ କଥା କେବେ ମୁଁ ଭାଙ୍ଗିବିନି, ନିଶ୍ଚିତ। କଥା ସରିଗଲା। ଦେବର୍ଷି ନାରଦ କହିଲେ, କୌଶଲ୍ୟାକୁ ତ କହିଲି ତୁ ଯିବୁ ବିବାହ, ଦଶରଥକୁ ହଁ କଲା। ଆଉ ଦଶରଥଙ୍କୁ ତ କହିଲି ତମେ କୌଶଲ୍ୟା ସ୍ୱୟଂବରକୁ ଯିବ, ସିଏ ତ ହଁ କଲା, ରାଜି ହେଲା। କଥା ତ ଉଭୟଙ୍କର ସରିଲା। ମୁଁ ଯୋଉ ଛତରା ପିଲା ପରିକା ୟା ଦ୍ୱାର ତା ଦ୍ୱାର ବୁଲୁଥିଲି, କଳିଟା କୋଉଠି ହବ? ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଏ ସଂସାର ଭିତରେ ତ୍ରେତୟାରେ ଏମିତି ଜଣେ ମହାପୁରୁଷ ଅଛି, ଏମିତି ଜଣେ ସୁନ୍ଦର କ୍ଷତ୍ରିୟ ଅଛି, ତାରି ପାଖକୁ ଗଲେ କଳି ସୃଷ୍ଟି ହବ, ଆଉ ନହେଲେ କୋଉଠି ହେଇପାରିବ? ସିଏ କିଏ? କହିଲା ବିଶ୍ରବାନନ୍ଦନ ରାବଣ ପାଶେ ପ୍ରବେଶିଲେ। ଆଶୀର୍ବାଦ ଦେଉଥିବେ ସତ୍ୟ ପୀର ଆଲେ। ପହଞ୍ଚିଗଲେ ରାବଣ ପାଖରେ।
ନାରାୟଣ ନାରାୟଣ।
ରାବଣ ଆଜି ବିଚାର କଲା, ଚିନ୍ତା କଲା, ଏ ସୁବର୍ଣ୍ଣମୟ ପୁରରେ ପଡ଼ିଗଲା। ରାବଣର ପୁରଟା ହଉଛି ସୁନା ରୂପାରେ ତିଆରି। ପାଲା ବାଲା ଆମେ ସମସ୍ତେ ସେଇ କଥା କହୁଛୁ। ଯଦି ବାପା ମାନେ ଆଉ ତ ସମୟ ନାହିଁ, ଯୁଆଡ଼କୁ ହେଲା ବେଳକୁ ଛାଡ଼ି ହଉନି କି ଆପଣମାନଙ୍କୁ ମଧ୍ୟ କିଛି କହି ହଉନି ଭଲରେ। କାହିଁକି କହିଲେ ରାବଣର ପୁରଟା ସୁବର୍ଣ୍ଣରେ ତିଆରି ହେଇଛି, ସୁନା ରୂପାରେ ତିଆରି ହେଇଛି। ଭଞ୍ଜ ଲେଖିଛନ୍ତି ବହିଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନାଇଁ କହୁଛି, ଯଦି ସୁନା ରୂପାରେ ତିଆରି, ଆଉ କେତେବେଳେ କୋଉ ଗାୟକ ହେଲେ କହିବେ, ରାବଣର ପୁର ଯଦି ସୁନା ରୂପାରେ ଭଞ୍ଜ କହିଲେ ତିଆରି ହୋଇଛି, ଚତୁର୍ଥ ଛାନ୍ଦରେ ଅଛି। ମୁଁ କଣ ଆଉ କହିବାକୁ ସମୟ ନାହିଁ। ଆଉ ସୁବର୍ଣ୍ଣ ପୁରଟା ସୁନା ରୂପାରେ ଯୋଉ ଘର ଗୁଡାକ ତିଆରି, ସେଥିରେ ନିଆଁ କେମିତି ଲାଗିଲା? ସୁବର୍ଣ୍ଣମୟପୁରରେ ଲଙ୍କା ନେଇ ରାବଣ ହନୁମାନ ନେଇକି ନିଆଁ ଲଗେଇ ଦେଇନି, ସୁନା ରୂପା ଗୁଡ଼ା ସବୁ ଜଳିଗଲା। ଆଉ ଚାଳ ଗଛ ଧରିଲା ଯଦି ଭଞ୍ଜ କାହିଁ ଏ କଥା କହିଲେ? ଭଞ୍ଜ କଣ କହିଲେ? ଗୋଟେ ପଦ ଗାଉଛି ଆପଣମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚତୁର୍ଥ ଛାନ୍ଦରେ ଲେଖା ହେଇଛି। ଗୃହେ ମଣିମୟ ଚାଳ, କହିଲା ଗୃହେ ମଣିମୟ ଚାଳ ବଉଳା ଝରା ପ୍ରବାଳରେ ଭଲା,
ବଉଳା ଝରା ପ୍ରବାଳ।
ଇଏ ମହାରଜତ ରଜତ ବାଡ଼ ନିର୍ମିତ ଯେ। ଏଇ ପଦରେ ଥୁଆ ହେଇଛି। ଏଇଟା ଭଜି କବି ସମ୍ରାଟ ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବହି ନା ନାଇଁ? ଚତୁର୍ଥ ଛାନ୍ଦରେ କହିଲେ ଘର ଗୁଡାକ ଗୃହେ ମଣିମୟ ଚାଳ। ଏଇଠି ଆପଣଙ୍କର ଯେମିତି ଚାଳ ଘର ସବୁ ନାହିଁ କି, ନଡ଼ାରେ ଛପର ହେଇଛି, କିନ୍ତୁ ଲଙ୍କାପୁରରେ ଭଞ୍ଜ କହିଲେ ଲଙ୍କାପୁରରେ ଯୋଉ ଘର ଗୁଡାକ ଅଛି ଏଇଟା ସବୁ ମଣିରେ ଛପର ହେଇଛି। ଯୋଉ ଅଷ୍ଟରତ୍ନ ଭିତରେ ମଣି ଗୋଟେ ରତ୍ନ, ସେଇଥିରେ ଛପର ହେଇଛି। ହୀରା ଲୀଳା ମୋତି ମାଣିକର ସବୁ ବୈଦୁର୍ଯ୍ୟ ଲମ୍ବିଛି। ଆଉ ମହାରଜତ ରଜତ ବାଡ଼ ନିର୍ମିତ। ଭଞ୍ଜ କହିଲେନି, କହିଲା ଗୃହେ ମଣିମୟ ଚାଳ ବଉଳା ଝରା ପ୍ରବାଳରେ ଭଲା, ଇଏ ମହାରଜତ ରଜତ ଇଏ ତ ବାଡ଼ ନିର୍ମିତ ଯେ।
ମହାରଜତ, ରଜତ, ରଜତ କହିଲେ ରୂପା, ମହାରଜତ କହିଲେ ସୁନା। ବାଡ଼ ନିର୍ମିତ କାନ୍ଥ ଗୁଡାକ, ବାଡ଼ ଗୁଡାକ ସବୁ ସୁନା ରୂପାରେ ତିଆରି ହେଇଛି ବୋଲି ଭଞ୍ଜ କହିଦେଲେ। ଯଦି ସୁନା ରୂପାରେ ତିଆରି ହେଲା, ହୀରା ଲୀଳାମତୀ ମାଣିକ୍ୟର ଲଙ୍କାଟା ତିଆରି ହେଇଛି, ହନୁମାନ କେମିତି ନିଆଁ ଲଗେଇଦେଲା ଯେ ଜଳିଲା ସବୁ? ନାଇଁ ନାଇଁ, ସୁନା ରୂପାରେ ତିଆରି ହେଇଛି। ନାଇଁ, ଚାଳ ନାଇଁ, ମଣିରେ ଛପର ହେଇଛି, ସୁନା ରୂପାରେ ତିଆରି ହେଇଛି। କିନ୍ତୁ ସୁବର୍ଣ୍ଣମୟ ଲଙ୍କାରେ ହନୁମାନ ନିଆଁ ଲଗେଇଛି, ଆଉ ଏ ସୁନା ରୂପା ଗୁଡାକ ଜଳିଛି। ମତେ ସମୟ ନାହିଁ, ନହେଲେ ବାଦ ପାଲା ହେଇଥିଲେ କହିଥାନ୍ତି ଭାଇ ସୁନା ରୂପା କେମିତି ଜଳେ, କେତେ ତାପମାତ୍ରାରେ। ନାଇଁ, ମୁଁ ଆଉ କାହିଁ ଆର ବର୍ଷ ଆସିବି? ଖଟେଇ ଖଟେଇ ମାରି ଦଉଛ ଆଉ। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ଲଙ୍କାରେ ଯାଇ ପହଞ୍ଚିଲା ରାବଣ ପାଖରେ କିଏ ସେ ନାରଦ। ନାରଦ କହିଲା, ରାବଣ, କାଲି ସ୍ୱୟଂବର ସଭା ହଉଛି କୌଶଲ୍ୟାର। ତା ବାପା ଲକ୍ଷ୍ୟ ଯୁବରାଜଙ୍କୁ ନିମନ୍ତ୍ରଣ କରିଛନ୍ତି। ଲକ୍ଷ୍ୟ ରାଜା ଭିତରେ ସେ ଦଶରଥଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ସରିଛି। ମୁଦି ପିନ୍ଧା ପିନ୍ଧି ସରିଲାଣି। ହେଲେ ନାରଦ କହିଲା, ମୋ ବାପା ହଉଛି ବ୍ରହ୍ମା। ମୋ ବାପା ଦିନେ ବସିକି ମତେ କହୁଥିଲେ, ଦଶରଥ ଔରସରୁ କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ, ରାବଣରେ ତ ସୁବର୍ଣ୍ଣମୟ ଲଙ୍କା ସେଇ ଧ୍ୱଂସ କରିବ।
ନାରଦ, ତମେ ସତ କହୁଛ?
ନିଶ୍ଚିତ କଥା।
କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ ସେ ମୋ ଲଙ୍କା କଟକୁ ଧ୍ୱଂସ କରିବ।
ଔରସରୁ କୌଶଲ୍ୟା ଗର୍ଭରୁ ସିଏ ଲଙ୍କା ନଷ୍ଟ କରିବ।
ଯିଏ ଜନ୍ମ ହବ ତାହେଲେ ମୁଁ କଣ କରିବି ବର୍ତ୍ତମାନ?
ରାବଣ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ନାରଦ, ମୋ ଲଙ୍କା ଧ୍ୱଂସ ହେଇଗଲେ ସରିଯିବ କଥା, ରାଜୁତି ମୋର ସରିଗଲା। ହେଲେ ଗୋଟେ କାମ କରିବି।
କଣ?
ଆପଣ ଗୋଟେ ଉପାୟ ବତାନ୍ତୁ। ନାରଦ ବତେଇଦେଲେ, କଲି କଳି ଆରମ୍ଭ ହେଲା, ଆଉ କିଛି ଭୟ କରିବା ଦରକାର ନାହିଁ। ଆରମ୍ଭ ହେଇଗଲା କଳି ଏଥର। ନାରଦ କହିଲେ, ରାବଣରେ, ଉଦ୍ୟାନରୁ କୌଶଲ୍ୟା ସ୍ନାନ ସାରି ଘରକୁ ଗଲା ବେଳେ ତାକୁ ଯଦି ପୁଷ୍ପକ ବିମାନ ନେଇକି ଚୋରେଇକି ଧରିକି ପଳେଇ ଆସିବୁ, ଆଉ କୌଶଲ୍ୟାର ସ୍ୱୟଂବର ହେଇପାରିବନି।
ତାହେଲେ ଠିକ ଅଛି।
ଆଉ ଯଦି
ନାଇଁ ଇଆଡ଼େ
ଆଉ ଯଦି ସେ ଘରୁ ପଳେଇଗଲା ବା କାମକଳା ଉଦ୍ୟାନରୁ ରାଜଦରବାରକୁ ପଳେଇଲା, ଆଉ ତା ଭେଟ ପାଇବୁନି।
ତାହେଲେ ଠିକ ଅଛି।
ତେଣୁ ତୁ ପାହାନ୍ତିଆ ସମୟରେ ପୁଷ୍ପକ ବିମାନ ସଜ କରି ପଳେଇବୁ।
ହଁ ହଁ
ନାରଦଙ୍କ କଥା ଅନୁସାରେ, କହି କହି ଯାଉଛି, ଆଉ ସମୟ ନଉନି। ନାରଦଙ୍କ କଥା ଅନୁସାରେ, ଦେବର୍ଷି ନାରଦଙ୍କ କଥା ଅନୁଯାୟୀ ରାବଣ ପୁଷ୍ପକ ବିମାନ ସଜ କଲା।
ହଁ ହଁ
ଲୁକାୟତରେ ନେଇ ରଖିଦେଲା। ଲୁକାୟତ କରିକି କାମକଳା ଉଦ୍ୟାନରେ ବୁଲୁଛି ସଖୀଗଣ ଭିତରେ ମା କୌଶଲ୍ୟା। ସ୍ନାନ ସାରିକି ଗଲେ ସ୍ୱୟଂବର ସଭାକୁ ଯିବ। ଯୁବରାଜ ମାନେ ସବୁ ସୁନ୍ଦର ଭାବରେ ଥାଟ ସଜି ବସି ପଡ଼ିଲେଣି ନା ନାଇଁ? ଏ ସମୟରେ ପୁଷ୍ପକ ବିମାନ ରଖିଦେଇ କୌଶଲ୍ୟାର ହାତଟାକୁ ଧରି ନେଇ ପଳେଇଗଲା।
ହଁ ହଁ
କହିଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ଚିତ୍କାର ଶୁଭୁଛି।
ରକ୍ଷା କର, ରକ୍ଷା କର, ମତେ ରକ୍ଷା କର।
ସମୟଟା ଆଜ୍ଞା ହଉଛି ପାହାନ୍ତିଆ ସମୟ, ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି।
ଆଉ ଅଛି ଯେ ଖାଇବୁ।
ଆରେ, ସେ ସମୟରେ ଚାରି ସମୁଦ୍ରରେ ସ୍ନାନ ସାରି ପିତୃଲୋକଙ୍କୁ ଜଳଦାନ ଦିଏ ବାଳି।
ବାଳି ଶୁଣି ପାରିଲା।
ବିସ୍ତାରିତ କରିକି ଜାଳି ଜଳଦାନ ଦଉଛି। କାନରେ ପଡ଼ିଗଲା ରକ୍ଷା କର, ରକ୍ଷା କର ଶବ୍ଦ।
ରକ୍ଷା କର।
ବାଳି ଚିନ୍ତା କଲା, ଭାବିଲା, କହିଲା, ଆକାଶ ମାର୍ଗରେ କିଏ ଗୋଟେ କାନ୍ଦୁଛି ନା କଣ? ଏଇଟା କା ସ୍ୱର? ବିଏ ଓଡ଼ିଆ ଅନର୍ସ ବହିରୁ ପଦେ ଗାଉଛି। କହିଦେବି, ଗଙ୍ଗାଧର ମେହରଙ୍କର କୀଚକ ବଧରେ ଲେଖା ହେଇଛି। ତେଣୁ ବାଳି ଜାଣିପାରିଲା ଇଏ ନିଶ୍ଚିତ ଭାବରେ ଗୋଟେ ଅବଳା ଦୁର୍ବଳା ନାୟିକାର କଣ୍ଠ ଶବ୍ଦ।
ହଁ ହଁ
ଲକ୍ଷ୍ୟ ଦେଇଦେଲା ବାଳି, କହିଲା ଏଇଟା ରାବଣ ରଥ ତ। ରାବଣ ଆଉ କଣ କାହା ଝିଅ ବୋହୂକୁ ଚୋରେଇକି ରାତିରୁ ନେଇକି ପଳଉଛି କି? ରାବଣ କେବଳ ବାଳିକି ଭୟ କରେ, ଆଉ କାହାକୁ ଭୟ କରିବନି। କେମିତି ଭୟ କରେ ସେ ଅଲଗା କଥା ନା ନାଇଁ? ଆନନ୍ଦ ମନରେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ସେଇଠି ପୁଷ୍ପକ ବିମାନ ରହିଲା। ବାଳି କହିଲା, ହେ ଦଶାନନ, ରାବଣ କା ଝିଅ ବୋହୂକୁ ଯଦି ଚୋରି କରି ନେଇଯାଉ, ଏ ବାଳି ତତେ କ୍ଷମା ଦବ ନାହିଁ। ହେ ବାପା ମାନେ, ସେଇଠି ଆଜ୍ଞା ପୁଷ୍ପକ ବିମାନ ରହିଗଲା। ତଳେ ବାଳି ହସ୍ତ ବିସ୍ତାରିତ କରି ଜଳଦାନ ଦଉଛି। ଏପଟେ ରାବଣ ନିଷ୍ପତ୍ତି ନେଲା, ଯଦି ବାଳି ଭୟରେ ୟାକୁ ଛାଡ଼ିଦେବି ଲଙ୍କା ଯିବ, ନ ଛାଡ଼ିଲେ ବାଳି ମାରିବ ବୋଲି କହିଲାଣି। ରାବଣ କହିଲା, କରିବି କଣ? ୟାଡୁ ମାରିଲେ ବ୍ରହ୍ମ ହତ୍ୟା, ସିଆଡୁ ହେଲେ ଗୋ ହତ୍ୟା।
କୌଶଲ୍ୟାକୁ ବାଳି ଭୟରେ ଛାଡ଼ିଦେଲେ କୌଶଲ୍ୟା ପଳେଇବ ସ୍ୱୟଂବରକୁ, ଦଶରଥକୁ ବିବାହ ହବ। ନାରଦ କହିଛି ଦଶରଥ ଔରସରୁ କୌଶଲ୍ୟା ଗର୍ଭରୁ ଯିଏ ଜନ୍ମ ହବ ଲଙ୍କା, ନହେଲେ ନ ଛାଡ଼ିଲେ ବାଳି ତଳୁ ପୁଣି କହିଲାଣି ମାରିବ। ଏ ସମୟରେ ନୈଷ୍ଠିକ ବ୍ରାହ୍ମଣ, ଅଥର୍ବ ବେଦୀୟ ବ୍ରାହ୍ମଣ, ଭଗବାନ ବିଶ୍ରବାନନ୍ଦନ ରାବଣ କେଶ ମେଣ୍ଢାଟା ଧରି କୌଶଲ୍ୟାକୁ ସମୁଦ୍ର ଗର୍ଭକୁ ନିକ୍ଷେପ କରିଦେବା ପାଇଁ ବାହାର ହସ୍ତ ବିସ୍ତାରିତ କରିକି ତ ଜଳଦାନ ଦଉଛି ବାଳି ନା। କହିଲା ବାଳି ହସ୍ତରେ କୌଶଲ୍ୟା ପଡ଼ିଲାଟି ଜାଣ। ଆନନ୍ଦରେ ଶୁଣୁଥିବେ ବସି ରାମାୟଣ। ସେ ସମୟରେ ବାଳି ପରିଚୟଟାକୁ ମାଗିଲେଲା, ସମସ୍ତ କଥା କୌଶଲ୍ୟା କହିଦେଇଛି। ତର ତରରେ ବାଳି ନେଇ କୌଶଲ୍ୟା ସ୍ୱୟଂବର ଛାଡ଼ିଦେଲା, ନହେଲେ ନାଇଁ ଜୀବନଟା ନଷ୍ଟ ହେଇଯିବ ନା ତାର। ଯୁବରାଜ ମାନେ ବସି ପଡ଼ିଲେଣି। କୌଶଲ୍ୟାକୁ ସାଜସଜା କରିଦେଲେ। ରାଧାନାଥ ରାୟଙ୍କର ଲେଖା ଅଛି, ସୁବର୍ଣ୍ଣ କଙ୍ଘିରେ ଶ୍ୟାମଳୀ କୁଟଳୀ ସାଜି ଦେଉଛି କେ ବେଣୀ ହୋ, କେ ଘୋରେ କସ୍ତୁରୀ, କେ ଘୋରେ ଚନ୍ଦନ, କେ ଗୁନ୍ଥଇ ଫୁଲ ମାଳି
ହୋ ଫୁଲମାଳି।
କବି ରାଧାନାଥ ରାୟ ବାହାଦୁରଙ୍କର ଇଏ ଲେଖା ଜାଣିକୁ ଦାସୀମାନେ ସଜାସଜା କରୁଛନ୍ତି। ତ ସମୟ ମତେ ତ ନୁହଁ, ବହୁତ ସ୍ୱଳ୍ପ ହେଇଯାଉଛି। ବାପା ମାନେ ତ ଇତସ୍ତତ ହେଇ ପଡ଼ିଲେଣି, ଆଉ କେତେ ସମୟ ବସିବ ଯେ 11ଟା 12ଟା ହବ, ଆଉ କେତେ ସମୟ ବସିବ? ତେଣୁ ଏଇଟା ଗାଉଛି ପୁରା ଏଇଠି ପଦଟେ ଗାଇ ଦଉଛି, ଆଉ ବେଶୀ ସମୟ ମତେ କହିବେନି। ହେ ବାପା ମାନେ, ସ୍ୱୟଂବର ସଭାରେ ବସିଛନ୍ତି ଯୁବରାଜ ମାନେ। ଦେବର୍ଷି ନାରଦ କଥା ଅନୁଯାୟୀ ବାଳି ଆଣିକି ଛାଡ଼ିଦେଲା, ସାଜସଜା କରିଦେଲେ। ଧୀରେ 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 ଚାଲିଛି ମା କୌଶଲ୍ୟା। ଯୁବରାଜ ମାନେ ବସିଛନ୍ତି, କେମିତିଆ ଦେଖାଯାଉଛି? ଯୁବରାଜ ମାନେ ଯେତେବେଳେ ଦେଖିଦେଲେ ନା ନାଇଁ, ଯୁବରାଜ ମାନଙ୍କୁ କୌଶଲ୍ୟା ଚାହିଁ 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 ଯାଉଛି। ମାଧବ ସାମନ୍ତରା ଗୋଟେ ପଦ କହିଲେନି, କହିଲା ଏଇଟା କି ରଙ୍ଗରେ ଚାହୁଁଛି ଚାହା ବାଳା ମଣିକି, କି ରଙ୍ଗରେ
ଚାହୁଁଛି ଚାହା ବାଳା ମଣିକି, କି ରଙ୍ଗରେ ଚାହୁଁଛି ଚାହା ବାଳା ମଣିକି, କି ରଙ୍ଗରେ ଚାହୁଁଛି।
ୟା ପୟରେ କିଙ୍କିଣି ବାଜେ ଟିଣି ଟିଣି,
ପୟରେ କିଙ୍କିଣି ବାଜେ ଟିଣି,
ଏ ପୟରେ କିଙ୍କିଣି ବାଜେ ଟିଣି ଟିଣି,
ପୟରେ କିଙ୍କିଣି ବାଜେ ଟିଣି,
ଏଡ଼େ ସୁନ୍ଦରୀ ଲାବଣ୍ୟ ପାଦ ପାଣିକି,
କି ରଙ୍ଗରେ ଚାହୁଁଛି ଚାହା ବାଳା ମଣିକି।
ଯୁବରାଜ ମାନେ ଭାବିଲେ, କହିଲେ କେତେ ସୁନ୍ଦରରେ ଚାହିଁ ଚାହିଁ ଝିଅ ଆସୁଛି। କାହା କଥା କରିବି କହ? ମୁଖମଣ୍ଡଳ ଉପରେ ଲକ୍ଷ୍ୟ ପଡ଼ିଗଲା, ଯୁବରାଜ ମାନେ ଦେଖିଦେଲେ। ଧୀରେ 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 ପଣ୍ଡିତ ଲକ୍ଷ୍ୟ ପଡ଼ିଲା। ଗୋଟେ ପଦ ଝୁମ୍ପାଟେ ଗାଉଛି ପଦଟି ନା ନାଇଁ, ଝିଅ ଆସୁଛି। ବକ୍ଷ ଉପରେ ଲକ୍ଷ୍ୟ ପକେଇଛନ୍ତି ଆପଣ ମାନଙ୍କର ପ୍ରତ୍ୟେକ ଯୁବରାଜ। ମା କୌଶଲ୍ୟା ବରଣମାଳାଟେ ଧରିକି ଧୀରେ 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 ପଳେଇ ଆସୁଛି। ଲେଖିଲେ ଗଦାଧର ସିଂ ସାମନ୍ତଙ୍କର ଢୁମ୍ପା ଗୋଟେ ପଦ ଗାଉଛି।
ବାବା।
ଗଲା ଝିନା ବଜା ବହୁତ। ଝିନା ଖିଟା ତାରେ ତୁ ବୋଲ ସଖୀ, ତୁ ମା କୌଶଲ୍ୟା ଚାଲିଛନ୍ତି, ଧରିଛନ୍ତି ଗୋଟେ ସୁନ୍ଦର ହାରଟି, ମାଳଟିଏ ଧରିଛନ୍ତି। ସମସ୍ତ ଯୁବରାଜ ମାନେ ଚାତକ ପକ୍ଷୀ ପରିକା ଚାହିଁଛନ୍ତି।
ଚାହିଁଛନ୍ତି।
ମା କୌଶଲ୍ୟା ଯୋଉ ଯୁବରାଜଙ୍କୁ ଅତିକ୍ରମ କରିକି ଗଲା, ସିଏ ବେଡ଼ିକି ପତ୍ର ବାନ୍ଧିଲା, କହିଲା ମୁଁ ଫେଲ ହେଇଗଲି, ଆଉ ପାଳି ପଡ଼ିବନି ନା।
ଆଉ କଣ
ଲକ୍ଷ ଯୁବରାଜ ବସିଛନ୍ତି, ଜଣଙ୍କ ପରେ ଜଣେ ଜଣେ ଜଣଙ୍କ ପରେ ଦେଖି ଦେଖି ଯାଉଛି। କହିଲା ଝିନା ଖିଟା ତାରେ
ଝିଣା
ସୁନ୍ଦର କୁଚ କୁମ୍ଭ ଯୁଗଳ,
କୁଚ କୁମ୍ଭ ଯୁଗଳ,
ଏ ସୁନ୍ଦର କୁଚ କୁମ୍ଭ ଯୁଗଳ,
କୁମ୍ଭ ଯୁଗଳ,
ମଣ୍ଡି କୁସୁମ ହାରେ ତୁ ବୋଲ ସଖୀ,
ଝିଣା ଖିଟା ଧାରେ,
ଓ ବୋଲ ସଖୀ,
ଝିଣା ଖିଟା ଧାରେ।
ଆରେ, ଆରେ, ଆରେ। ବାପାଙ୍କର ଲକ୍ଷ୍ୟ ଯେ ମୁଁ ଟିକେ ନାଚ କଲେ ଟିକେ ଭଲ ହୁଅନ୍ତା। ଏତେ ପରିଶ୍ରମ କରି ହଉନି। କେତେ ନା ଦେଖୁନାହାନ୍ତି, 4 ରାତି ପାଲା ଗାଇଲେଣି ଏକୁଟିଆ। ଏଠି ବେଲି ନାଇଁ, ସବୁଠି ସେଇ କଥା।
ଭଜନ ଗାଇଲା ବେଳକୁ ଦର୍ଶକମାନେ କହିବେ, ତମେ ଥାଉ ସେତିକିରେ। ଆଉ ଇଏ ଲୋକଟା କେତେ ଖଟିବ କହୁନା। ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ସଂସାର ଭିତରେ, ଦୁନିଆ ଭିତରେ ଯେତେ ମଞ୍ଚ ଗାଇଲି, 4 ଘଣ୍ଟା ମୋର ଏକୁଟିଆ ପାଲା।
ହଁ ହଁ
ପାଳିଆ ଭଜନ ଗାଇଲେ ମନା କରିବେ, ସଙ୍ଗୀତ ଗାଇଲେ ଦର୍ଶକ ମନା କରିବେ। ତେଣୁ ବାଧ୍ୟ କରିକି ଗାଇ ଗାଇକି ଯିବି। ତେଣୁ ସୁନ୍ଦର ଭାବରେ ଦଶରଥ ରାଜା ଯେତେବେଳେ ଲକ୍ଷ୍ୟଟାକୁ ଦେଇଦେଲେ, ବାଙ୍କାଙ୍କ ଚୌପଦୀ ଗାଇବି ନହେଲେ କବି ସମ୍ରାଟ ଭଞ୍ଜଙ୍କର ପଦେ ଗାଉଛି। କବି ସମ୍ରାଟ ଭଞ୍ଜ ପଣିକିଆ ଅଛି ବାଙ୍କାଙ୍କର, ବଢିଆ ବଢିଆ ସୁନ୍ଦର ସୁନ୍ଦର କଥା, ନାରୀ ବର୍ଣ୍ଣନା, ନବରତ୍ନ ପଣ୍ଡିତ ଆସିବେ, ନାରୀଟିଏ ବର୍ଣ୍ଣନା ହବ। ବହୁତ ବହୁତ ଚୌପଦୀ ନହେଲେ ପାଲା ହବନି। ମୋ ବଡ ଭାଇ ତ ପଳେଇଲେଣି, କହିବି କଣ? ରବି ଜେନା ଚୌପଦୀ ଗାଇଲେ ସାରା ସଂସାର ରାତି ସାରା ଗାଏ। ତେଣୁ ଆର ବର୍ଷକୁ ଆଉ କିଏ ଆସିବ ଯେ ଆର ବର୍ଷକୁ ଦେଖି ହବ।
ଆଉ ଆସିବୁ।
ହେ ବିଦଗ୍ଧ ସମେତ ସଜ୍ଜନ ମଣ୍ଡଳୀ, କହିବାର କଥା, ସଂସାର ଭିତରେ ଦଶରଥ ରାଜା ଯେତେବେଳେ ଦେଇଦେଲା ଲକ୍ଷ୍ୟ, ଭଞ୍ଜଙ୍କର ଶେଷ ପଦଟା ଗାଉଛି।
ହଁ ହଁ
ଭଞ୍ଜ କହିଲେ, ଦଶରଥ ରାଜା କହିଲେ ଯେ ଝିଅ କୋଉ ଜଟିଆ ବାବାଜୀ ନାରଦ ମତେ କହିଲା, ତା ବୋଲରେ ମୁଁ ପଳେଇ ଆଇଛି ଦୌଡ଼ିକି। ଆରେ ଏଡେ ଏଡେ ସୁନ୍ଦର ସୁନ୍ଦର ଯୁବରାଜ ମାନେ ଫେରିକି ସବୁ ଗଲେଣି, ଇଏ କୋଉ ମତେ ବରଣମାଳା ଦବ ଯେ ମୁଁ କାହିଁ ଏଠି ବସିବି, କାହିଁ ଆସିବି?
କହିଲେ ମତେ ବାହା ହବ। କଣ ପାଇଁ ନାରଦ ବୋଲରେ ଆସିଲି?
କୋଉ କଥାରେ ମୁଁ ନାରଦ କଥାରେ ଭାସିକି ପଳେଇ ଆଇଛି, କୋଉ ବରଣମାଳା ମୁଁ ପାଇବାର ହକଦାର ଅଛି ମୋଠି?
ନା।
ଯଦି ବରଣମାଳା କୌଶଲ୍ୟା ଦେଲେ ଦେଉ, ନ ଦେଲେ ନାହିଁ। ଏତିକି ଯଦି କରନ୍ତା, ମୋ ଜୀବନ ଅଯୋଧ୍ୟାରୁ ଆସିବାଟା ମୋର ସାର୍ଥକ ହେଇଯାନ୍ତା। ଦଶରଥ ରାଜା କଣ କହିଲେ?
କଣ?
କହିଲେ, କର ପ୍ରସାରିଣ ମାଗୁଛି ଏଥେ।
କର ପ୍ରସାରିଣ ମାଗୁଛି ଏତେ।
ସଫ।